ଜଭାଗଲ ଶ୍ରୀନାଥ ଜଣେ ପୂର୍ବତନ ଭାରତୀୟ କ୍ରିକେଟର ଏବଂ ବର୍ତ୍ତମାନ ଆଇସିସି ମ୍ୟାଚ୍ ରେଫରୀ ଭାବରେ ବେଶ୍ ଜଣାଶୁଣା। ସେ ଭାରତର ଶ୍ରେଷ୍ଠ ଦ୍ରୁତ ବୋଲରମାନଙ୍କ ଭିତରେ ବିବେଚିତ ହୋଇଛନ୍ତି ଏବଂ ପ୍ରଥମ ଭାରତୀୟ ଦ୍ରୁତ ବୋଲର ଯିଏକି ଦିନିକିଆ ଅନ୍ତର୍ଜାତୀୟରେ 300ରୁ ଅଧିକ ୱିକେଟ୍ ନେଇଛନ୍ତି। ତାଙ୍କର ଜନ୍ମ 1969 ମସିହା ଅଗଷ୍ଟ 31 ତାରିଖରେ। ଶ୍ରୀନାଥ ଏକ କର୍ଣ୍ଣାଟକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ ବୟସରେ କ୍ରିକେଟ ପ୍ରତି ଆକର୍ଷିତ ହୋଇଥିଲେ। ଶ୍ରୀନାଥ ହାସନର ମାଲନାଡ କଲେଜ ଅଫ୍ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ଚାରିଟି ବିଶ୍ୱକପ୍ରେ ଶ୍ରୀନାଥ ଏକମାତ୍ର ଭାରତୀୟ ଦ୍ରୁତ ବୋଲର ଏବଂ ଅଲରାଉଣ୍ଡର ଭାବରେ ଖେଳିଛନ୍ତି। ସେ 1992 ବିଶ୍ୱକପ୍ ପାଇଁ ମନୋନୀତ ହୋଇଥିଲେ ଏବଂ ଭାରତୀୟ ଦଳ ଖରାପ ପ୍ରଦର୍ଶନ କରିଥିଲେ ମଧ୍ୟ ସେ ଆଠଟି ୱିକେଟ୍ ନେଇଥିଲେ। ସେ 1992ରେ କ୍ରୀଡ଼ାର ଉଭୟ ଫର୍ମାଟ୍ରେ ତୃତୀୟ ବୋଲର ଭାବରେ ଶ୍ରୀନାଥ ଜାତୀୟ ଦଳ ପାଇଁ ଖେଳିବା ଆରମ୍ଭ କରିଥିଲେ। 1998 ମସିହାରେ ଅଷ୍ଟ୍ରେଲିଆ ଏବଂ 1999 ମସିହାରେ ପାକିସ୍ତାନ ବିରୋଧରେ ଖେଳି କୋଲକାତାରେ ସେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଏପ୍ରିଲ 2006ରେ ଶ୍ରୀନାଥଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ମ୍ୟାଚ୍ ରେଫରୀ ଭାବରେ ମନୋନୀତ କରାଯାଇଥିଲା। ସେ 35ଟି ଟେଷ୍ଟ ମ୍ୟାଚ୍, 194ଟି ଓଡିଆଇ ଏବଂ 60ଟି ଟି20 ମ୍ୟାଚ୍ରେ ରେଫରୀ କରିଛନ୍ତି। ସେ 67ଟି ଟେଷ୍ଟ ମ୍ୟାଚ୍ ସହିତ 229ଟି ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଶ୍ରୀନାଥ 1999 ମସିହାରେ ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଶ୍ରୀନାଥଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।